+2 ସେକେଣ୍ଡ ଇୟର୍ର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲେ, ଆଜିର କ୍ଲାସ୍ରେ ପିଲାମାନେ ଆମେ ଆଲୋଚନା କରିବା ଯେ କି ଏଜୁକେସନ୍ର ୟୁନିଟ୍ 3ର ଶୂନ୍ୟସ୍ଥାନ ପୂରଣ ପ୍ରଶ୍ନ। ପିଲେ, ଏଜୁକେସନ୍ର 30ଟି, ସରି, 20ଟି ସର୍ଟ କୋଶ୍ଚିନ୍ ଆସିବ, 10ଟି ଏକ ମାନେ MCQ ଆଉ 10ଟି ପିଲାମାନେ କ'ଣ ଆସିବ ତ ଆମର ଯେଉଁ ଡ୍ୟାସ୍ ପୂରଣ କହିବା କିମ୍ବା ରେଖାଙ୍କିତ ଶବ୍ଦ ଏକ ମାର୍କିଆ ମିଶିକି ଆସିବ 20 ମାର୍କର ପ୍ରଶ୍ନ ପିଲେ। ତ ଯିବା, ଆଲୋଚନା କରିବା, କ'ଣ ରହିଛି ଦେଖିବା ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଜାଣିବା ପିଲେ। ହେଲା, ଦେଖ ତ ରହିଲା ପିଲେ କ'ଣ ନା ଡ୍ୟାସ୍ ମସିହାରେ ବରୋଦାର ମହାରାଜା ଶାହାଜୀ ରାଓ। ପିଲେ, ଡ୍ୟାସ୍ ମସିହାରେ ବରୋଦାର କ'ଣ ହେଇଛି ନା ମହାରାଜା ଶାହାଜୀ ରାଓ ଓ ସମସ୍ତଙ୍କ ନିକଟରେ ଶିକ୍ଷା ପହଞ୍ଚିବା ପାଇଁ ପ୍ରୟାସ କରାଯାଇଥିଲା। ହେଲା, ସମସ୍ତଙ୍କ ନିକଟରେ ଶିକ୍ଷା ପହଞ୍ଚିବା ପାଇଁ କ'ଣ କରାଯାଇଥିଲା ନା ପ୍ରୟାସ କରାଯାଇଥିଲା ପିଲାମାନେ। ତ ଆର ଉତ୍ତରଟି ପିଲେ ତୁମ ସାମ୍ନାରେ ଅଛି, ଦେଖ କ'ଣ ଲେଖା ହେଇଛି ନା 1993 ମସିହା। ତ ପରବର୍ତ୍ତୀ ପ୍ରଶ୍ନ ଦେଖ ତୁମ ସାମ୍ନାରେ ପରୀକ୍ଷା ପାଇଁ, 1910 ମସିହାରେ ଡ୍ୟାସ୍ର ପିଲେ, 1910 ମସିହାରେ ଡ୍ୟାସ୍ର ବରୋଦା ମହାରାଜାଙ୍କ ନିକଟରେ ପ୍ରାଥମିକ ଶିକ୍ଷାକୁ ବାଧ୍ୟତାମୂଳକ କରିବା ପାଇଁ ବିଲ୍ ଉପସ୍ଥାପନ କରିଥିଲେ। ପିଲେ, ଆନ୍ସର୍ ହେଉଛି ପିଲେ କ'ଣ? ଗୋପାଳକୃଷ୍ଣ ଗୋଖଲେ। ପିଲେ, ତୁମ ସାମ୍ନାରେ ଉତ୍ତର ଦେଖିପାରୁଥିବ, ଗୋପାଳକୃଷ୍ଣ ଗୋଖଲେ ହେଉଛି ଏହାର ଉତ୍ତର ପିଲେ। ଦ୍ୱିତୀୟ ପ୍ରଶ୍ନ ପରେ ତୃତୀୟ ପ୍ରଶ୍ନ, ଏଜୁକେସନ୍ର ୟୁନିଟ୍ 3ର ଶୂନ୍ୟସ୍ଥାନ ପୂରଣ ପ୍ରଶ୍ନ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। 1937 ମସିହା, 1937 ମସିହା ପିଲାମାନେ ମୁକ୍ତ ଏବଂ ବାଧ୍ୟତାମୂଳକ ଶିକ୍ଷା ପାଇଁ ଡ୍ୟାସ୍ ସଫଳ ପ୍ରୟାସ କରିଥିଲେ। ତ ଆନ୍ସର୍ ହେଇଯିବ ପିଲେ ମହାତ୍ମା ଗାନ୍ଧୀ। କିଏ ପ୍ରଣୟନ କରିଥିଲେ ନା ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବିଦ୍ୟାଳୟର ସମସ୍ତ ଶିକ୍ଷାର୍ଥୀ, ଗୋଟିଏ ବିଦ୍ୟାଳୟର ସମସ୍ତ ଶିକ୍ଷାର୍ଥୀ ପିଲାମାନେ, ହଁ, କ'ଣ ହେଲା ପିଲାମାନେ ଦେଖ, ଶିକ୍ଷାର୍ଥୀ ସମ୍ବନ୍ଧୀୟ ତଥ୍ୟାବଳୀ ଡ୍ୟାସ୍ ସାହାଯ୍ୟରେ ଦୀର୍ଘକାଳ ପାଇଁ ଉତ୍ତମ ରୂପେ ସଂରକ୍ଷଣ କରାଯାଇପାରିବ। ପିଲା, ଆନ୍ସର୍ ହେଉଛି କମ୍ପ୍ୟୁଟର। ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ହଁ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଉ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ପିଲାମାନେ। ହେଲା, ତ ସମସ୍ତେ ଯେଉଁମାନେ ଏଇ ଚ୍ୟାନେଲ୍ ସହିତ ନୂଆ ଆସି ଯୋଡ଼ି ହେଉଛ, ସବସ୍କ୍ରାଇବ୍ କରିନେବ, କାହିଁକି ନା ରେଗୁଲାରଲି ତୁମର ଏଇଭଳି କ୍ଲାସେସ୍ ତୁମେ ପାଇପାରିବ। ଡେଲି 5ଟା 15ରେ ତୁମର କ୍ଲାସ୍ ଲାଇଭ୍ ଷ୍ଟାର୍ଟ ହେଉଛି, 7ଟା ଯାକେ ଚାଲୁଛି, ସମସ୍ତେ ଜଏନ୍ ହେଉଥିବ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବିଦ୍ୟାଳୟର ସମସ୍ତ ଶିକ୍ଷାର୍ଥୀ ସମ୍ବନ୍ଧୀୟ ତଥ୍ୟାବଳୀ ଡ୍ୟାସ୍ ସାହାଯ୍ୟରେ ଦୀର୍ଘକାଳ ପାଇଁ ଉତ୍ତମ ରୂପେ ସଂରକ୍ଷଣ କରାଯାଇପାରିବ। ଆନ୍ସର୍ ହେଉଛି ପିଲାମାନେ କମ୍ପ୍ୟୁଟର। ପିଲେ, ଆନ୍ସର୍ କ'ଣ ହେଉଛି ପିଲେ ନା କମ୍ପ୍ୟୁଟର ପିଲାମାନେ। ହେଲା, ପରବର୍ତ୍ତୀ ପ୍ରଶ୍ନ, ସାର୍ବଜନୀନ ବ୍ୟବସ୍ଥା କହିଲେ ଡ୍ୟାସ୍ ବୁଝାଏ ପିଲେ। ସାର୍ବଜନୀନ ବ୍ୟବସ୍ଥା କହିଲେ ପିଲାମାନେ ଡ୍ୟାସ୍ ବୁଝାଏ ପିଲାମାନେ। ହେଲା, ତ ଚଲା ବାଟରେ ପ୍ରାଥମିକ ବିଦ୍ୟାଳୟରେ ପିଲେ କ'ଣ ନା ଚଲା ବାଟରେ ପ୍ରାଥମିକ ବିଦ୍ୟାଳୟରେ ପିଲେ। ସାର୍ବଜନୀନ ପଞ୍ଜୀକରଣର ଅର୍ଥ ଡ୍ୟାସ୍ ଅଟେ ନା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରୁ 6ରୁ 14 ବର୍ଷର ସମସ୍ତଙ୍କୁ ନାମ ଲେଖାଇବାକୁ ପଡ଼ିବ ପିଲେ। 7 ନମ୍ବର, 2011 ଜନଗଣନା ଅନୁସାରେ ଭାରତର ସାକ୍ଷରତା ହାର ଡ୍ୟାସ୍ ପ୍ରତିଶତ। 2011 ଜନଗଣନା ଅନୁସାରେ ଭାରତର ସାକ୍ଷରତା ହାର ଡ୍ୟାସ୍ ପ୍ରତିଶତ ପିଲାମାନେ 74.04 ପିଲାମାନେ। କେତେ ନା 74.04 ପିଲେ। 2011 ଜନଗଣନା ଅନୁସାରେ ଓଡ଼ିଶାର ସାକ୍ଷରତା ହାର ଡ୍ୟାସ୍ ପିଲାମାନେ ନା 73.45 ପିଲେ। କେତେ ନା 73.45 ପିଲେ। 2011 ଜନଗଣନା ଓଡ଼ିଶା ଅନୁସାରେ ଓଡ଼ିଶାର ପୁରୁଷଙ୍କର ସାକ୍ଷରତା ହାର କେତେ? ଏଜୁକେସନ୍ ପିଲେ ୟୁନିଟ୍ 3ର ଶୂନ୍ୟସ୍ଥାନ ପୂରଣ ପ୍ରଶ୍ନ। ତ ଆନ୍ସର୍ ହେଇଯିବ 74.04 ଦଶମିକ ପିଲେ, 04 ଯେଉଁଟା କହୁଛେ ଆମେ। ତ ପରବର୍ତ୍ତୀ ପ୍ରଶ୍ନ ଏଜୁକେସନ୍ର, ପ୍ରତ୍ୟେକ ବିଦ୍ୟାର୍ଥୀ ବାସସ୍ଥାନ ଠାରୁ ଚଲାବାଟର ଦୂରତା, ପ୍ରତ୍ୟେକ ବିଦ୍ୟାର୍ଥୀ ବାସସ୍ଥାନ ଠାରୁ ଚଲାବାଟର ଦୂରତ୍ୱ ମଧ୍ୟରେ ବିଦ୍ୟାଳୟ ସ୍ଥାପନ ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣର ଡ୍ୟାସ୍କୁ ବୁଝାଇଥାଏ ପିଲାମାନେ। କାହାକୁ ବୁଝାଇଥାଏ ପିଲେ? ସାର୍ବଜନୀନ ବ୍ୟବସ୍ଥାକୁ। କାହାକୁ ବୁଝାଇଥାଏ ପିଲାମାନେ ନା ପିଲାମାନେ ସାର୍ବଜନୀନ ବ୍ୟବସ୍ଥାକୁ ପିଲାମାନେ। ବୁଝିଗଲା? ତାପରେ ଦେଖିବା ପିଲାମାନେ କ'ଣ ରହିଛି ପ୍ରଶ୍ନ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାକୁ ଡ୍ୟାସ୍ ଶିକ୍ଷା କୁହାଯାଏ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାକୁ ଆମେ ଡ୍ୟାସ୍ ଶିକ୍ଷା କହିବା ପିଲେ ନା ଉତ୍ତର ହେଉଛି ପ୍ରାଥମିକ ଶିକ୍ଷା। କେଉଁ ଶିକ୍ଷା କହିବା? ପ୍ରାଥମିକ ଶିକ୍ଷା। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାକୁ ପିଲାମାନେ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାକୁ ଡ୍ୟାସ୍ ଶିକ୍ଷା କୁହାଯାଏ ନା ଉଚ୍ଚ ପ୍ରାଥମିକ ଶିକ୍ଷା। କେଉଁ ଶିକ୍ଷା କୁହାଯାଇଥାଏ ପିଲାମାନେ ନା ଉଚ୍ଚ ପ୍ରାଥମିକ ଶିକ୍ଷା। ପରବର୍ତ୍ତୀ ପ୍ରଶ୍ନ ଦେଖ ତୁମ ସାମ୍ନାରେ ଅଛି ପିଲେ, ତାର ଉତ୍ତର ସମସ୍ତେ ଦିଅ ପିଲାମାନେ।
ହେଲା ତ କ'ଣ ରହିଛି ପ୍ରଶ୍ନ, ତାର ଉତ୍ତର ଦେଖ ପିଲାମାନେ। ସାର୍ବଜନୀନକରଣ ପ୍ରାଥମିକ ଶିକ୍ଷା କହିଲେ ଡ୍ୟାସ୍ ବର୍ଷ ବୟସର ସମସ୍ତ ଶିଶୁମାନଙ୍କୁ ପ୍ରାଥମିକ ବିଦ୍ୟାଳୟର ପଞ୍ଜୀକରଣ ବା ନାମଲେଖାକୁ ବୁଝାଇଥାଏ। ତ ପିଲା, ଆନ୍ସର୍ ହେଉଛି 6ରୁ 14 ବର୍ଷ ପିଲେ। ଉଚ୍ଚ ପ୍ରାଥମିକ ଶିକ୍ଷା ବିଦ୍ୟାଳୟରେ ଡ୍ୟାସ୍ ବର୍ଷ ବୟସରେ ଶିଶୁମାନଙ୍କର ନାମଲେଖା ଉଚିତ ପିଲେ? 12ରୁ 14 ବର୍ଷ ପିଲେ। ଆନ୍ସର୍ ହେଇଯିବ କେତେ ନା 12ରୁ 14 ବର୍ଷ ପିଲାମାନେ। ହଁ, ତାପରେ ଦେଖ ପିଲେ, ଏକ ପ୍ରାଥମିକ ବିଦ୍ୟାଳୟର ସାମଗ୍ରିକ ନାମଲେଖା ଥିବା ସମୁଦାୟ ପିଲାଙ୍କ ସଂଖ୍ୟା ଏବଂ ବିଦ୍ୟାଳୟକୁ ପିଲା ଯୋଗାଇଥିବା ଗୋଷ୍ଠୀରେ ଥିବା 6ରୁ 11 ବର୍ଷର ସମସ୍ତ ପିଲାମାନଙ୍କର ସଂଖ୍ୟାର ଅନୁପାତକୁ ଡ୍ୟାସ୍ କୁହାଯାଏ। ସାମଗ୍ରିକ ବୟସାନୁସାରେ ନାମଲେଖାର ଅନୁପାତ GER ପିଲାମାନେ। ଶିକ୍ଷକ ଏବଂ ଶିକ୍ଷାର୍ଥୀ ମଧ୍ୟରେ ବସିବା ସ୍ଥାନର ଅଭାବ ସାର୍ବଜନୀନ ଶିକ୍ଷାର ବିଫଳତା ଡ୍ୟାସ୍ କାରଣକୁ ବୁଝାଇ ପିଲେ? ଶିକ୍ଷାଗତ କାରଣକୁ ପିଲେ। କେଉଁ କାରଣ ବୁଝାଏ ନା ଶିକ୍ଷାଗତ କାରଣକୁ ପିଲାମାନେ। ସାର୍ବଜନୀନ ପ୍ରାଥମିକ ଶିକ୍ଷାକୁ ସାହାଯ୍ୟ କରୁଥିବା ଅଣଆନୁଷ୍ଠାନିକ ବିଦ୍ୟାଳୟରେ ଯାହା ଓଡ଼ିଶାରେ କାର୍ଯ୍ୟ କରୁଥିଲେ, ତାହାକୁ ଡ୍ୟାସ୍ ମସିହାରେ ବନ୍ଦ କରିଦିଆଗଲା? 2000 ମସିହାରେ ପିଲେ, 2000 ମସିହାରେ ପିଲେ। ନିଶ୍ଚିନ୍ତ ଶିକ୍ଷା ଯୋଜନା ଓ ବିକଳ୍ପ ଶିକ୍ଷା ଯୋଜନା ଦୁଇଟି ମୂଳ ଲକ୍ଷ୍ୟ। ନିଶ୍ଚିନ୍ତ ଶିକ୍ଷା ଯୋଜନା ଓ ବିକଳ୍ପ ଶିକ୍ଷା ଯୋଜନା ଦୁଇଟିର ମୂଳ ଲକ୍ଷ୍ୟ ଡ୍ୟାସ୍ ଥିଲା? ବିଦ୍ୟାଳୟକୁ ଫେରି ଆସିବା ପିଲେ। କ'ଣ ଥିଲା ନା ବିଦ୍ୟାଳୟକୁ ଫେରି ଆସିବା ପିଲେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ବ୍ୟାଙ୍କର ସହାୟତାରେ ଡ୍ୟାସ୍ ମସିହାରୁ ଓଡ଼ିଶାରେ ବିଭିନ୍ନ ଜିଲ୍ଲାର ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ବିକାଶ ନିମନ୍ତେ ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା ବା DPEP କାର୍ଯ୍ୟକାରୀ ହୋଇଛି? 1996 ମସିହା ପିଲେ। ପରବର୍ତ୍ତୀ ପ୍ରଶ୍ନ, DPEPର ଯୋଜନାର ତିନୋଟି ପର୍ଯ୍ୟାୟରେ ଡ୍ୟାସ୍ଟି ଜିଲ୍ଲାର କାର୍ଯ୍ୟକାରୀ କରାଗଲା DPEPର ପିଲେ? 16ଟି ପିଲେ। ଆନ୍ସର୍ ହେଉଛି ପିଲାମାନେ କେତୋଟି ନା 16ଟି। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ପର୍ଯ୍ୟାୟରେ DPEPର ଯୋଜନା ଡ୍ୟାସ୍ଟି ଜିଲ୍ଲାରେ କାର୍ଯ୍ୟକାରୀ ହେଇଥିଲା ପିଲେ? ଚାରୋଟି। ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ DPEP ପକ୍ଷରୁ ନାମଲେଖା ଅଭିଯାନ ପାଇଁ ଡ୍ୟାସ୍ କାର୍ଯ୍ୟକ୍ରମ ପ୍ରଣୟନ କରାଯାଇଛି ପିଲେ? ଆହ୍ୱାନ। ବିଦ୍ୟାଳୟ ଓ ଗୋଷ୍ଠୀ ପରସ୍ପର ସହଯୋଗ ଭିତ୍ତିରେ କାର୍ଯ୍ୟ କରିବା ପାଇଁ ଡ୍ୟାସ୍ ଗଠନ କରାଯାଇଛି ପିଲେ? ଅଭିଭାବକ ଶିକ୍ଷକ ସଂଘ ପିଲେ। ଓକେ, ତ +2ର ସମସ୍ତ ଛାତ୍ରଛାତ୍ରୀ ସେକେଣ୍ଡ ଇୟର ଏଜୁକେସନର ଶୂନ୍ୟସ୍ଥାନ ପୂରଣ ପ୍ରଶ୍ନ, ଯେଉଁଟାକି ଆମେ କହିପାରିବା ୟୁନିଟ୍ 3ର ଥିଲା। Thank you ପିଲାମାନେ, ଜୟ ହିନ୍ଦ।